ଘରେ ଘରେ ତ୍ରିରଙ୍ଗା ମାରାଥନରେ ଉତ୍ସବମୁଖର ଛତ୍ରପୁର। ଆଜି ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ଦେଶପ୍ରେମର ଭାବନାରେ ଆୟୋଜିତ ହୋଇଛି ଘରେ ଘରେ ତ୍ରିରଙ୍ଗା ମାରାଥନ୍। ଏହି ମାରାଥନରେ ଛତ୍ରପୁର ବିଧାୟକଙ୍କ ସମେତ ବହୁ ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ ଉତ୍ସାହର ସହ ଯୋଗ ଦେଇଥିଲେ। ଛତ୍ରପୁର ସହରରେ ଆଜି ଦେଖିବାକୁ ମିଳିଥିଲା ଦେଶପ୍ରେମର ଅନନ୍ୟ ଚିତ୍ର। ଘରେ ଘରେ ତ୍ରିରଙ୍ଗା ଅଭିଯାନକୁ ନେଇ ଆୟୋଜିତ ମାରାଥନରେ ହାତରେ ଜାତୀୟ ପତାକା ଧରି ବହୁ ଛାତ୍ରଛାତ୍ରୀ, ଯୁବକ-ଯୁବତୀ ଓ ଅଞ୍ଚଳବାସୀ ଉତ୍ସାହର ସହ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ମଧ୍ୟ ଯୋଗଦେଇ ଅଂଶଗ୍ରହଣକାରୀଙ୍କୁ ଉତ୍ସାହିତ କରିଥିଲେ। ମାରାଥନ ଅବସରରେ ଦେଶପ୍ରେମର ସ୍ଲୋଗାନରେ ମୁଖରିତ ହୋଇଥିଲା ଛତ୍ରପୁର ସହର। ଯୁବପିଢ଼ିଙ୍କ ମଧ୍ୟରେ ଜାତୀୟତାବୋଧ, ଦେଶପ୍ରେମ ଓ ତ୍ରିରଙ୍ଗା ପ୍ରତି ସମ୍ମାନ ବଢ଼ାଇବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ମାରାଥନରେ ସାମିଲ ହୋଇଥିବା ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯାଇଥିଲା। ହାତରେ ତ୍ରିରଙ୍ଗା ଓ ମୁହଁରେ ଦେଶପ୍ରେମର ଭାବନା ସହ ସମସ୍ତେ ଏହି ମାରାଥନରେ ଅଂଶଗ୍ରହଣ କରିଥିଲେ। ତ୍ରିରଙ୍ଗା'କୁ ନେଇ ଛତ୍ରପୁରରେ ଆୟୋଜିତ ଏହି ମାରାଥନ ଦେଶପ୍ରେମର ଏକ ସୁନ୍ଦର ବାର୍ତ୍ତା ଦେଇଛି। ଘରେ ଘରେ ତ୍ରିରଙ୍ଗା ପହଞ୍ଚାଇ ଜାତୀୟ ଏକତା ଓ ଦେଶପ୍ରେମର ଭାବନାକୁ ଆହୁରି ମଜବୁତ କରିବାକୁ ଆହ୍ୱାନ ଦିଆଯାଇଛି।